ମନ୍ଦାକିନୀ ସାହୁ ମୋ ନାଁ।
କ'ଣ ଘଟଣା ହେଇଛି, ଆପଣ ଥାନାକୁ ଯାଇଥିଲେ?
ମୁଁ ମହିଳା ସ୍ୱାସ୍ଥ୍ୟକର୍ମୀ ଭାବେ କାମ କରେ ନିଶ୍ଚିନ୍ତକୋଇଲି PHC ଅଣ୍ଡରରେ, ଶୁକରପଡ଼ା ସବ୍ ସେଣ୍ଟରରେ। ସେଠିକା ସରପଞ୍ଚ ହେଉଛନ୍ତି ବାସନ୍ତୀ ସ୍ୱାଇଁ। ସିଏ ମୋ ଅଣ୍ଟାରେ ପଇସା ସବୁବେଳେ ଦସ୍ତଖତ କରନ୍ତି ବୋଲି ପଇସା ନିଅନ୍ତି। ଦୁଇଥର 2-2 ହଜାର ନେଇଛନ୍ତି। ଏ ବର୍ଷ 8000 ଉଠିବାକୁ ଗଲି, କହିଲେ 4000 ଦିଅ। ତାଙ୍କ ପୁଅ ମୃତ୍ୟୁଞ୍ଜୟ ସ୍ୱାଇଁ କହିଲେ 4000 ଦିଅ। ନା, ମୁଁ କହିଲି 4000 ନିଅ ନା 8000 ନେଇଯାଅ। ନା, ତମେ ଯାଇ ଜିନିଷ କିଣିକି ଆଣ। ମୁଁ ଜିନିଷ କିଣିକି ନେଇକି ଥୋଇଲା ବେଳକୁ ମୋତେ କହୁଛନ୍ତି, ତମେ କାହିଁକି ଆମ ଘରେ ନଥୋଇକି ଏଠିକି ଆଣିଲ? ଆଉ ମୋତେ ଆସିଲା ବହୁତ ଦୁର୍ବ୍ୟବହାର କଲେ, ଏଠୁ ବାହାରି ଯାଅ, ତମ ଚାକିରି ଖାଇଯିବି, ତମ ମୋ ଜୀବନ ପ୍ରତି ବିପଦ ଅଛି। ଆଉ ସରକାର ଆମକୁ କରୋନା ଯୋଦ୍ଧା ଭଳି ସମ୍ମାନ ଦେଉଥିବା ବେଳେ ଆମେ ଏମିତି ଦୁର୍ବ୍ୟବହାରର ସମ୍ମୁଖୀନ ହେଉଛୁ। ଆମ ଜୀବନ ପ୍ରତି ଭୟ ଅଛି। ଆମକୁ ସୁରକ୍ଷା ମିଳୁ, ଆମକୁ ନ୍ୟାୟ ମିଳୁ।
ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ଅସଦାଚରଣ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ସୁକରପଡ଼ା ପଞ୍ଚାୟତରୁ। କାର୍ଯ୍ୟରତ ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ସେହି ପଞ୍ଚାୟତର ମହିଳା ସରପଞ୍ଚଙ୍କ ପୁଅ ମୃତ୍ୟୁଞ୍ଜୟ ସ୍ୱାଇଁ ଓରଫ ଗିଲ ଦୁର୍ବ୍ୟବହାର ପ୍ରଦର୍ଶନ ସହିତ ମାନସିକ ଯନ୍ତ୍ରଣା ଓ ଧମକ ଚମକ ଦେଇ ଟଙ୍କା ଆଦାୟ କରିଥିବା ଏକ ଲିଖିତ ଅଭିଯୋଗ ନିଶ୍ଚିନ୍ତକୋଇଲି ଥାନାରେ କରିଛନ୍ତି। ଅନେକ ଥର ମୃତ୍ୟୁଞ୍ଜୟ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ଏଭଳି ବ୍ୟବହାର କରିଥାନ୍ତି ଓ ଗତକାଲି ପଞ୍ଚାୟତରେ ଚାଲିଥିବା ଏକ ମିଟିଂରୁ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ଡାକି ସମସ୍ତଙ୍କ ସମ୍ମୁଖରେ ଅଶାଳୀନ ବ୍ୟବହାର କରିବା ସହ ପଞ୍ଚାୟତ ଅଫିସରୁ ବାହାରି ଯିବାକୁ ଧମକ ମଧ୍ୟ ଦେଇଥିଲେ। ଏ ବାବଦରେ ଆମେ ମୃତ୍ୟୁଞ୍ଜୟଙ୍କ ପ୍ରତିକ୍ରିୟା ନେବାରୁ ସେ କହିଲେ, ଘଟଣା ସମ୍ପୂର୍ଣ୍ଣ ମିଥ୍ୟା, ବରଂ ମହିଳା ସ୍ୱାସ୍ଥ୍ୟକର୍ମୀ ଜଣକ ନିଜ ଡ୍ୟୁଟି ଠିକ ଭାବେ କରୁନଥିବାରୁ ସେ ତାଙ୍କୁ ପଚାରିବାରୁ ସେ ଉଦ୍ଦେଶ୍ୟମୂଳକ ଭାବେ ଏଭଳି ଅଭିଯୋଗ କରିଛନ୍ତି। ତେଣୁ ଏଥିରେ କୌଣସି ସତ୍ୟତା ନାହିଁ। ଏପଟେ ନିଶ୍ଚିନ୍ତକୋଇଲି ପୋଲିସ ଘଟଣାକୁ ଗୁରୁତର ସହିତ ନେଇ ତଦନ୍ତ ଆରମ୍ଭ କରିଛି। ତେବେ ପ୍ରଶ୍ନ ଉଠୁଛି, ସେହି ପଞ୍ଚାୟତରେ ସରପଞ୍ଚ ଥାଉ ଥାଉ ତାଙ୍କ ପୁଅ କିପରି ସରକାରୀ କାମରେ ହସ୍ତକ୍ଷେପ କରୁଛନ୍ତି? ତେଣୁ ତଦନ୍ତ ପରେ ଜଣାପଡ଼ିବ କିଏ ସତ କହୁଛି ଆଉ କିଏ ସତ କହୁନାହିଁ।
କ'ଣ ଆପଣଙ୍କ ନାଁ?
ମୋ ନାଁ ଉମେଶ ଚନ୍ଦ୍ର ସାହୁ।
ଆପଣଙ୍କ ସ୍ତ୍ରୀ କ'ଣ ଅଛନ୍ତି?
ମହିଳା ସ୍ୱାସ୍ଥ୍ୟକର୍ମୀ, ଶୁକରପଡ଼ା ଉପକେନ୍ଦ୍ରରେ ରହିଅଛି।
କ'ଣ କହିବେ, ଆଜି ଯୋଉ ଥାନାକୁ ଆସିଥିଲେ, କ'ଣ କାରଣ କ'ଣ?
ମୋର ସ୍ତ୍ରୀ ଯେଉଁ କାର୍ଯ୍ୟ କରନ୍ତି, ତାକୁ ସେ ଯେଉଁ ତା ନାଁ ହେଉଛି ମୃତ୍ୟୁଞ୍ଜୟ ସ୍ୱାଇଁ। ସେ ମୃତ୍ୟୁଞ୍ଜୟ ସ୍ୱାଇଁ ଇଏ ମୋତେ ବି ଘରେ କହିଥିଲେ ଯେ ଅଣ୍ଟାରେ ଦସ୍ତକ କରିବାକୁ ଥରେ ଯାଇଥିଲେ, କହିଲେ ମାଆଙ୍କ ପାଖରେ 2000 ଟଙ୍କା ଦେଇଦେବ। ତେଣୁ ମୋତେ ଇଏ କହିଲେ, ବୋଲେ କହିଲେ ନ କଲେ ଗାଳି ଖାଉଛି, ଡାକ୍ତରଖାନାରେ ନ ଉଠେଇଲେ ଆଉ କାମ କରିବାକୁ ପଡ଼ିବ। ମୁଁ କହିଲି ଦେଖ, ତୁମ ଦରମା ପଇସାରୁ ଦେଇଦିଅ ଆଉ ଅଣ୍ଟାରେ ପଇସାରେ ଅଣ୍ଟାରେ କିଣିବ। ତେଣୁ କିଣିଥିଲେ। ସେକେଣ୍ଡ ଟାଇମ୍ ଯେତେବେଳେ ଗଲେ, ପୁଣି ମିଟିଂ ହେଲା, ଅଣ୍ଟାରେ ଉଠାଅ, ଅଣ୍ଟାରେ ପୁଣି ଉଠେଇଲେ, ପୁଣି 2000 ନେଲା। ଏଇ ବିଗତ ମାସକ ତଳେ ଯାଇଥିଲି 8000 ଟଙ୍କା ଉଠେଇବାକୁ।
2000 କଣ ସରକାରଙ୍କ ନିୟମ ଅଛି?
ନାଇଁ, ସରପଞ୍ଚ ପାୱାର ଅଛି, ତା ମା ବୋଲି ସେ ନେଉଛି, ଅସାମାଜିକ ବ୍ୟକ୍ତି। ପୁଣି ଏଥର 8000 ଉଠେଇଲା, 4000 ଟଙ୍କା ଦେଇକି ଯିବ। ଇଏ କହିଲେ ମୁଁ ଦେଇପାରିବିନି। ମୋତେ ଫୋନ୍ କଲେ, ମୁଁ କହିଲି ଦବନି, ଦରକାର ପଡ଼ିଲେ ଆମର ତମ ଉପରିସ୍ଥ ଅଧିକାରୀ ଯେଉଁ ନିଶ୍ଚୟ କଲେ ଜଣେଇବ। ତେଣୁ ଇଏ କ'ଣ କଲେ ନା ଦରମା ପାଇ ତାପରେ ଯାଇଥିଲେ ଦେବାକୁ, ମୁଁ ମନା କଲି, ମୁଁ କହିଲି ଦିଅ ନା। ତେଣୁ 8000 ଟଙ୍କା ଜିନିଷ କିଣିଦିଅ, କାରଣ ଜିନିଷ ଅଡ଼ିଟ୍ ହେବ, ଦେଖିବେ ଜିନିଷ, ତମେ ଦିଅ ନା। ନ ଦେବା ଦ୍ୱାରା ସେ ଲୋକଙ୍କ ହାତରେ ଖବର ପଠେଇଲା, ତୁରନ୍ତ ଦେଖା କର। ତେଣୁ 25 ତାରିଖ ମଧ୍ୟ ଦେଖା କରିବାକୁ ଯାଇଥିଲା। ସେ କହିଲା 26 ତାରିଖ ଦିନ ତୁରନ୍ତ ଜିନିଷ ଆଣି କାଲି ପଞ୍ଚାୟତରେ ଆଣି ମୋତେ ଦେଖେଇବ। ଆଉ ମୁଁ ଆକୁ ମନା କରୁଛି, ତା ସତ୍ତ୍ୱେ 26 ତାରିଖ ଦିନ ଗୋଟେ ଗାଡ଼ି କରି ଅଟୋ 350 ଟଙ୍କାରେ ଡାଲା ଗାଡ଼ି, ଡାଲା ଅଟୋରେ ଜିନିଷ ସମ୍ପୂର୍ଣ୍ଣ ନେଇଗଲେ। ମୁଁ ସେଠି ନଥିଲି, ପଳେଇ ଆସିଲି ଛାଡ଼ିଦେଇ। ବାଇକ୍ରେ ନେଇଥିଲି, ଗାଡ଼ିରେ ଯାଇଥିଲା, ମୋ କାମ ଥିଲା, ମୁଁ ପଳେଇ ଆସିଲି।
ସେଠି କ'ଣ ହେଲା?
ସେଠି କିଛି ସମୟ ପଳେଇ ଆସିଲା ପରେ ମୋତେ ଫୋନ୍ ଆଇଲା, ତମ ସ୍ତ୍ରୀ କି ଗାଳି ଗୁଲଜ ହେଉଛି ପଞ୍ଚାୟତରେ, ଶୀଘ୍ର ଆସ। ତେଣୁ ଯାଇକି ପହଞ୍ଚିଲା ବେଳକୁ ଇଏ ବସିଛନ୍ତି। ଆଉ ମୁଁ କହିଲି କ'ଣ ହେଇଛି, କାନ୍ଦୁଛନ୍ତି? ମୁଁ କହିଲି ଆସ, ପଳେଇ ଆସ। ଆଡ଼ୁ ପଳେଇ ଆଇଲି। ମୁଁ ସେ ଗାଡ଼ି କହିଲି, ଗାଡ଼ି ବାଲା ନେଇ ଚାଲ ଗାଡ଼ି, ଆମର ଭଡ଼ା ଘରେ ଜିନିଷ ରଖ। ସିଏ କି ଅଥରିଟି, ତାକୁ କ'ଣ ଦେଖେଇବ? ତମର ଡକ୍ଟରଙ୍କୁ ଦେଖେଇବ। ସିଏ କ'ଣ ଅଥରିଟି ମାଗୁଛି, ଭଲ ମନ୍ଦ ପଇସା ନେଉଛି, ଆସ। ତାପରେ ମୁଁ ଘେନି ଆସିଲି।
କିଏ ସୋଦାସୋଦି କଲା?
ସୋଦାସୋଦି ତାକୁ ସେ ତ୍ରିଲୋଚନ, ସେ କହିବା କଥା ମନ୍ଦାକିନୀ ସାହୁ, ଅନ୍ୟ ଲୋକମାନେ ଯିଏ ଥିଲେ ମୁଁ ପଚାରିଲି, ସେଠି ବି କାଳିଆ ଥିଲେ, ମହାରାଣା ଜଣେ ବି ଥିଲା, ସେ ବି କହିଲେ ମୋତେ ଆସିକି ଯେ ସେଠି ଗାଳି ମନ୍ଦ କରୁଛି। ଆଉ ସେ ହେଉଛି ତା ନାଁ ମୃତ୍ୟୁଞ୍ଜୟ ସ୍ୱାଇଁ କହିଲେ। ମୃତ୍ୟୁଞ୍ଜୟ ସ୍ୱାଇଁ ସରପଞ୍ଚ ସିଟ୍ରେ ବସି, ସରପଞ୍ଚ ନୁହନ୍ତି କିନ୍ତୁ ସରପଞ୍ଚ ସିଟ୍ରେ ବସି ନାଲି ଆଖି ଦେଖାଉଛି ଆଉ କହୁଛି ମୁଁ ଯାହା କହେ ସେୟା ଏ ଏରିଆରେ ଚଳେ, ଶୁକରପଡ଼ା ଚାକିରି କରିଛୁ ଜାଣିନୁ, ଆକୁ କହିଛି। ତାପରେ ମୋତେ ବି ଲୋକ ଯେଉଁଠୁ କହିଲେ ମୁଁ ଘେନି ଆଇଲି ଆଙ୍କୁ। ଆଉ
ଥାନାରେ ଯୋଉ ଅଭିଯୋଗ କଲେ, କ'ଣ ଚାହୁଁଛନ୍ତି ଏବେ?
ନ୍ୟାୟ ଦରକାର, ନ୍ୟାୟ ମିଳୁ। ତାପରେ ଇଏ ମହିଳା ଯେହେତୁ ମହିଳା ସ୍ୱାସ୍ଥ୍ୟ କର୍ମଚାରୀ ସବୁ କାମ କରୁଛି ଘରେ ଘରେ, ଆକୁ ଦୋଷୀକି ଦଣ୍ଡ ମିଳୁ, ଉପଯୁକ୍ତ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଏ ସମାଜରେ କାମ କରିବା ପାଇଁ ସୁବିଧା ସୁଯୋଗ ମିଳୁ। ଆଉ ଅତୀତରେ ସେ ଯେଉଁ ମୃତ୍ୟୁଞ୍ଜୟ ସ୍ୱାଇଁ 19-20 ବର୍ଷରେ ତା ନାଁରେ ରେପ୍ କେସ୍ ଥିଲା, ଶୁକରପଡ଼ା ବଜାର ଜଳୁଥିଲା, ବନ୍ଦ ଥିଲା, ଫେରାର ହେଇଗଲା ବହୁତ ଦିନ। ତାପରେ ତା ଘରେ ବି ପୁଲିସ ଜଗିଥିଲେ, ପରେ ସେ କମ୍ପ୍ରମାଇଜ କରି କ'ଣ କେମିତି ଆସିଛି। ଦୀର୍ଘ 1.5 ମାସ ଧରି ଶୁକରପଡ଼ାରୁ ଆଉଟ୍ ହେଇଥିଲା, ସେ ଲୋକ ନାଁରେ ଏଭଳି ରେପ୍ କେସ୍ ଥିଲା। ତେଣୁ ବର୍ତ୍ତମାନ ସିଏ ଯେଉଁଭଳି କର୍ମ କରୁଛି ଶୁକରପଡ଼ାରେ ଆଜ୍ଞା, ଏକଚାଟିଆ ଶାସନ କରୁଛି। ମୁଁ ଲୋକମାନଙ୍କଠୁ ଶୁଣୁଛି ପାଇଖାନା ଗୋଟା କଲେ ବି 500 ନେଉଛି, ଇନ୍ଦିରା ଆବାସ କଲେ ବି 1000 ନେଉଛି। ଅତୀତରେ ବହୁତ ଲୁଣ୍ଠନ କରିଛି ପଞ୍ଚାୟତ ଧନକୁ। ଆଉ ବର୍ତ୍ତମାନ ତା ମା ଥାଇ ଇଏ ସବୁ ଯାକ ତା ମା ସରପଞ୍ଚ ଅଛି, ଇଏ ଆଜ୍ଞା ପୁରା ପଞ୍ଚାୟତରେ ମା ନାଁରେ ପ୍ରଚ୍ଛଦ ପଟରେ ରହି ସବୁ ଯାକ ଲୁଟ୍ କରୁଛି।
ଏବେ କ'ଣ ଚାହୁଁଛନ୍ତି?
ଏ ମହିଳା ସ୍ୱାସ୍ଥ୍ୟକର୍ମୀ ଏଇଭଳି ଓଡ଼ିଶାରେ ଯିଏ ଅଛନ୍ତି, ଏ ଗୋଟିଏ ଗୋଟିଏ କର୍ମୀ ଯଦି ନ୍ୟାୟ ମିଳେ ତାହେଲେ ଓଡ଼ିଶାରେ ସ୍ୱାସ୍ଥ୍ୟ ବିଭାଗ, ହୋମ୍ ଡିପାର୍ଟମେଣ୍ଟ, ସରକାର ଆଉ ନାରୀ ଜାତି ଯେଉଁ ସମ୍ମାନ ମୁଖ୍ୟମନ୍ତ୍ରୀ ମହୋଦୟ କରୁଛନ୍ତି, ସେଇଟା ଠିକ୍ କାର୍ଯ୍ୟକାରୀ ହେବ।
ମୁଁ ହେଉଛି ମୃତ୍ୟୁଞ୍ଜୟ ସ୍ୱାଇଁ, ଏକ୍ସ ସରପଞ୍ଚ, ଶୁକରପଡ଼ା।
ଆଚ୍ଛା, କ'ଣ କହିବେ, ଆପଣଙ୍କ ବିରୁଦ୍ଧରେ ଜଣେ ଥାନାରେ ଏତଲା କରିଛି ଏଏନ୍ଏମ୍ ମନ୍ଦାକିନୀ ସ୍ୱାଇଁ। ସେ
ସାହୁ, ମନ୍ଦାକିନୀ ସାହୁ।
ସେ ଅଭିଯୋଗ କରିଛନ୍ତି ଯେ ଆପଣ ତାକୁ ଅଶାଳୀନ ବ୍ୟବହାର କରିଛନ୍ତି ଆଉ ପ୍ରତି କ୍ଷେତ୍ରରେ ତାଙ୍କଠୁ ପଇସା ନେଇଛନ୍ତି। କ'ଣ କହିବେ?
ନାଇଁ, ଏଇଟା ତ ପୁରା ମିଥ୍ୟା କଥା। କାହିଁକିନା ଆମର ଯୋଉ ଏବେ ଯୋଉ ମା ସରପଞ୍ଚ ଅଛନ୍ତି, ମୁଁ ସେଟାକୁ ବୁଝାବୁଝି କରେ ସବୁ। ଆର ବର୍ଷ ଆସିଥିଲା 18,000 ଟଙ୍କା ଆସିଥିଲା। କୌଣସି ଜିନିଷପତ୍ର ବି ଚେକ୍ ନେଇକି ଗଲେ ମାଙ୍କ ଠାରୁ, କୌଣସି ଜିନିଷପତ୍ର ବି ଦେଖେଇଲେନି ଆଜି ପର୍ଯ୍ୟନ୍ତ। ଏବେ ବି ମାସେ ହବ ସେ ନେଇଛନ୍ତି, 8,000 ଟଙ୍କା ଉଠେଇକି ନେଇଛନ୍ତି, କୌଣସି ଜିନିଷପତ୍ର ବି ଆଣୁନାହାନ୍ତି। ଆଉ କୌଣସି ମୋର ଅଙ୍ଗନବାଡ଼ି ଯେଉଁ 9ଟା ସେଣ୍ଟର ଅଛି, 9ଟା ସେଣ୍ଟର କୌଣସି ଅଙ୍ଗନବାଡ଼ି ଦିଦିଙ୍କୁ ଓଜନ ମେସିନ୍ ଫେସିନ୍ କିଛି ବି ସେ ଦିଅନ୍ତିନି। ଆଉ ସେଥିପାଇଁ ମୁଁ ତାଙ୍କ ସୁପରଭାଇଜରଙ୍କ ଆଗରେ ଆମେ ତାଙ୍କୁ ପଚାରିଥିଲୁ, ତମେ 8 ମାସ ହବ ଏରିଆକୁ ଆସୁନ, ଗର୍ଭବତୀ ମହିଳାମାନଙ୍କର କୌଣସି ପରୀକ୍ଷା ପରୀକ୍ଷଣ କିଛି କରୁନାହାନ୍ତି, କିଶୋରୀ ବାଳିକା ଏମାନଙ୍କର କିଛି ହେଉନି ଟେଷ୍ଟ ଫେଷ୍ଟ।
ସେ ଅଭିଯୋଗ କରୁଛନ୍ତି ଯେ ଆପଣ ସରପଞ୍ଚ ନୁହନ୍ତି, ଲୋକପ୍ରତିନିଧି ନୁହନ୍ତି, ଆପଣ ମା ସରପଞ୍ଚ, ଆପଣ ତାକୁ ଅଶାଳୀନ ବ୍ୟବହାର।
ନାଇଁ, ସିଏ ଯୋଉଟା କହିଛନ୍ତି, ମୁଁ ସେଠି କହିଛି, ଆମେ ମୋର ପଞ୍ଚାୟତରେ ସିସି କ୍ୟାମେରା ଲାଗିଛି, ସେଠି ପଞ୍ଚାୟତ ମିଟିଂ ଥିଲା କାଲି, ସବୁ ବୟସ୍କ ଲୋକଠୁ ଆରମ୍ଭ କରି ଅଙ୍ଗନବାଡ଼ି ଦିଦି ବି ମଧ୍ୟ ଥିଲେ ଏଠି। ଅଙ୍ଗନବାଡ଼ି ଦିଦି ତାଙ୍କ ବିରୁଦ୍ଧରେ, ଅଙ୍ଗନବାଡ଼ି ଦିଦି ମୋ ସଲମା ବୋଲି ଗୋଟେ ଅଙ୍ଗନବାଡ଼ି ଦିଦି ଅଛି ହଳଧରପୁରର, ତାକୁ ସିଏ ଡଷ୍ଟର ଯୋଉ ପେନ୍ ଆଉ ରେଜିଷ୍ଟର ଧରିକି ତା ମୁହଁକୁ ଫୋପାଡ଼ିଛନ୍ତି। ସେ ଅଭିଯୋଗ ବି ସେମାନେ କରିଛନ୍ତି, ଆସିକି ପଞ୍ଚାୟତରେ ସେମାନେ ରିପୋର୍ଟ ମଧ୍ୟ କରିଛନ୍ତି। ଆଉ ଆମେ ତାଙ୍କୁ କିଛି ବି କହିନୁ। ମୋ ପାଖରେ ଜଣେ ସାମ୍ବାଦିକ ବି ମୋ ପାଖରେ ବି ବସିଥିଲେ ଏବଂ ବୟୋଜ୍ୟେଷ୍ଠ ଲୋକମାନେ, ଗୁରୁଜନମାନେ ବି ଥିଲେ, ଅଙ୍ଗନବାଡ଼ି ଦିଦିମାନେ ବି ଥିଲେ, ଆଉ ପିଆର ମେମ୍ବର ମାନେ ବି ଥିଲେ। ତାଙ୍କୁ
କାହିଁକି ସେ ଆପଣଙ୍କ ନାଁରେ ଏତଲା ଦେଲା?
ହଁ, କାହିଁକି ଆପଣ ସେଇ ଯୋଉ କଥାଟା କହୁଛନ୍ତି, ସିଏ କାଲି ତାଙ୍କ ପାଖକୁ ଗର୍ଭବତୀ ମହିଳାମାନଙ୍କ ଟେଷ୍ଟ ହେବାର ଥିଲା, 10ଟା ଭିତରେ ସେ ନ ଆଇଲେ ଅଙ୍ଗନବାଡ଼ି ଦିଦିମାନେ ଆମର ବସିଥିଲେ, ଫୋନ୍ କରି ଦିଦି ଆସିନାହାନ୍ତି, କାଲି ସୁପରଭାଇଜରଙ୍କ ଆଗରେ କହିକି ଗଲେ ଆସିବେ ବୋଲି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଫୋନ୍ କଲାବେଳେ ଫୋନ୍ ଉଠେଇଲେନି। ତାର 5 ମିନିଟ୍ ପରେ ଜଣେ ଆଶା ଦିଦି ବାସନ୍ତୀ ପ୍ରଧାନ, ତାଙ୍କ ପାଖକୁ ସେ ଫୋନ୍ କଲେ, ତାଙ୍କ ସ୍ୱାମୀ ଫୋନ୍ କଲେ, କହିଲେ ତାଙ୍କ ଦେହରେ ସାଲାଇନ୍ ଲାଗିଛି, ସେ ଆଜି ଯାଇପାରିବେନି। ତାର କିଛି ସମୟ ପରେ ଦିଦି ମନ୍ଦାକିନୀ ସାହୁ କ'ଣ କରିଛନ୍ତି, ପଞ୍ଚାୟତରେ ପଶିଲା ବେଳେ ମୁଁ ତାଙ୍କୁ ଖାଲି ଏତିକି ବୋଲେ, ମୁଁ ଦିଦି ଆପଣଙ୍କ ଦେହରେ ତ ସାଲାଇନ୍ ଲାଗିଥିଲା, ଆପଣ କେମିତି ଆସିଲେ ପୁଣି? ହଠାତ୍ କି ରାଗିକି ସେ ମୋତେ କହିଲେ, "Who are you? ତୁ କିଏ?" ଏଭଳି ଭାଷା ପ୍ରୟୋଗ କଲେ। ତାପରକୁ କହିଲେ, ତମେ ମୋତେ ଡାକିଥିଲ। ମୁଁ କହିଲି, ମୁଁ ତମକୁ ତ ଡାକିନଥିଲି, ତମେ ଜିନିଷପତ୍ର ଯେଉଁ ଆଣିବା କଥା କୁହାଯାଇଥିଲା, ତମ ଆସନ୍ତା ବୁଧବାର କୁହାଯାଇଥିଲା, ତମେ ଆଜି କାହିଁ ତମେ ନେଇକି ଆସିଲ? ହଉ ଠିକ୍ ଅଛି, ତମେ ଏଭଳି କଥା କାହାକୁ ବ୍ୟବହାର କରୁଛ? ଯଦି ବ୍ୟବହାର କରୁଛନ୍ତି ପଦାକୁ ବାହାର, ପଦାକୁ ବାହାର, ତମେ ଏଠି ମିଟିଂ ଚାଲିଛି, ପଦାକୁ ବାହାର, ପରେ କଥା ହେବେ। ନା, ଏଇଟା କ'ଣ ତ ବୋପା ଜାଗା? ଏଭଳି ସେ ଅସାଧାରଣ ବ୍ୟବହାର ସେ ନିଜେ କରିଥିଲେ। ଆମେ ତାଙ୍କ ନାଁରେ ସବୁ ଅଙ୍ଗନବାଡ଼ି ଦିଦି ତାଙ୍କ ବିରୁଦ୍ଧରେ ପଞ୍ଚାୟତକୁ ଲେଖି ଦେଇଥିଲେ ଏବଂ ତାଙ୍କ ବିରୁଦ୍ଧରେ ପଞ୍ଚାୟତ ମଧ୍ୟ ଆମର ମେଡିକାଲ ଅଫିସର ଜେନାବାବୁଙ୍କୁ ମଧ୍ୟ ରିପୋର୍ଟ କରିଥିଲେ।
ସାର୍, ଶୁକରପଡ଼ାର ଜଣେ ସ୍ୱାସ୍ଥ୍ୟକର୍ମୀ ମନ୍ଦାକିନୀ ସ୍ୱାଇଁ, ତାଙ୍କୁ ଅଶାଳୀନ ବ୍ୟବହାର ହେଇଛି, ତାଙ୍କୁ ପଇସା ମଗାଇଛି ବୋଲି ସେ ଆପଣଙ୍କ ପାଖରେ ଅଭିଯୋଗ କରିଛନ୍ତି। ତାକୁ ନେଇ ସାର୍ କ'ଣ କହିବେ?
ଆଜି ସନ୍ଧ୍ୟାରେ ମନ୍ଦାକିନୀ ସାହୁ, ସିଏ ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ ଭାବେ ଶୁକରପଡ଼ା ପଞ୍ଚାୟତରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। ସିଏ ତାଙ୍କର ଥ୍ରୁ ମେଡ଼ିକାଲ ଅଫିସର CSC ନିଶ୍ଚିନ୍ତକୋଇଲିଙ୍କ ମାଧ୍ୟମରେ ଆମ ପାଖରେ ଗୋଟେ ଅଭିଯୋଗ କରିଛନ୍ତି ଯେ ପଞ୍ଚାୟତରେ ମୃତ୍ୟୁଞ୍ଜୟ ସ୍ୱାଇଁ ତାଙ୍କୁ ବିନା କାରଣରେ ଖରାପ ବ୍ୟବହାର କରିଛନ୍ତି ବୋଲି ଏବଂ ଗତକାଲି ଏ ଘଟଣା ଘଟିଛି ପଞ୍ଚାୟତରେ।
ଏବଂ କିଛି ଦିନ ହେଲାଣି ସେ ତାଙ୍କୁ ବାରମ୍ବାର ହଇରାଣ ହରକତ ହେଲା ଭଳି ପରିସ୍ଥିତିରେ ପକାଉଛନ୍ତି। ତେଣୁ ଏ ଅଭିଯୋଗ ପାଇଲା ପରେ ଆମେ ବର୍ତ୍ତମାନ ଆ ଉପରେ ଏନକ୍ୱାରି କରିବୁ ଏବଂ ଏନକ୍ୱାରି କରିସାରିଲା ପରେ ଯାହା ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କରାଯିବ।
ନିଶ୍ଚିନ୍ତ କୋଇଲିରୁ ଫାଲ୍ଗୁନି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।